ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି, ଆକ୍ଚୁଆଲି ମୁଁ ଆସିନି, ଆକ୍ଚୁଆଲି ମୋତେ ଜଣେ ଦେଖା କରିବା ପାଇଁ ଆସିଛନ୍ତି। ଆଉ ମୋ ଫ୍ରେଣ୍ଡ ଗୋଟେ, ତ ସିଏ ଭୁବନେଶ୍ୱରରେ ରହୁଥିଲେ ଆଉ ବହୁତ ଦିନ ହେଲା ମାନେ ଦେଖା ହେଇଥାନ୍ତା ତାଙ୍କ ସହିତ। ଆଉ ସେ ବହୁତ ଦିନ ପରେ ଯେହେତୁ ଆସିଛନ୍ତି ଆଉ ଆଜି ମୋ ଦେଖା କରତେ ଆସିଛନ୍ତି। ଆଉ ଚାଲନ୍ତୁ ତାଙ୍କ ସହିତ ଟିକେ ଭେଟ କରିଦେବା। ଆଉ ତ ଫ୍ରେଣ୍ଡସ୍, ତ ଏଇ ମୋ ଆସିଗଲେ ମୋ ଫ୍ରେଣ୍ଡସ୍ ମାନେ। ତ ଭାଇ, ହ୍ୟାଣ୍ଡସେକ୍ କରିଦେବ। ଯାହା ହଉ, ବହୁତ ଦିନ ପରେ ଦେଖା ହେଲା। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ ଏଇ ପିଲା ଯିଏକି ମାଣ୍ଡୁକୁ ନେଇକି ଭୁବନେଶ୍ୱରକୁ ପଳେଇଥିଲା ଆଉ ଏ ଦିନ ପରେ ଆସିଲା। ଯାଇଥିଲୁ କାଇଁ ଭୁବନେଶ୍ୱର? ହଁ ଭାଇ, ଭୁବନେଶ୍ୱର ଯାଇଥିଲୁ କାଇଁ କହୁନ? ପଢ଼ିବା ପାଇଁ ନା ଆଉ କିଛି ଚକ୍କର? ରଞ୍ଜିତ ଏ ପଢ଼ିବା ପାଇଁ ଯାଇଥିଲା?
ହଁ, ପଢୁଛି ଭାଇ।
ସତରେ ପଢ଼ିତେ ଯାଇଥିଲା?
କୋଚିଂ କ୍ଲାସ୍ ନଥିଲା।
ହେ ନା, ଏ ମତେ ତ ଲାଗୁଛି କୋଉ ଝିଅ ଚକ୍କର ଯାଇଥିଲା ଆଉ ଭୁବନେଶ୍ୱର ଯାଇକି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ସେଇ ପିଲା ଯିଏକି ସବୁ ଝିଅମାନଙ୍କୁ ଭୁବନେଶ୍ୱର ଡାକିକି ନେଉଛନ୍ତି ଆଉ କିନ୍ତୁ ନେଇକି ଏମିତି କାମ ସବୁ କରୁଛନ୍ତି। ତ ଦେଖିପାରୁଥିବେ ୟାକୁ ଠିକ୍ ସେ ପୁରା ଭଲସେ ଦେଖନ୍ତୁ ୟାକୁ। ଦେଖନ୍ତୁ, ଏ ପିଲା ଏବେ ମାନେ ଆସିଲେ, ଆସିଲା ପରେ ଏତେ ମାନେ ସାଙ୍ଗକୁ କେତେ ଦିନ ପରେ ଦେଖା କରତେ ଆସିଛନ୍ତି ନା, ଗାର୍ଲଫ୍ରେଣ୍ଡ ସହ କଥା ହେବା ଅଲଗା କଥା। ଆଉ ଗୋଟେ ଥଣ୍ଡା ପିଇବା ପାଇଁ ତାକୁ କହିନୁ, ସେ କ'ଣ କହିଲା କ'ଣ ନା, କହିଲା ନା ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଦେମି, ତମମାନଙ୍କୁ ଦେମିନି, ଏମିତି କହିକି ଦେଖ। ହଉ ଦେ ତ ଗାର୍ଲଫ୍ରେଣ୍ଡ ଦେ। ଆଉ ଓକେ, ହଉ ଟାଟା, ଆମେ ଯାଉଛୁ, ତୁ ବି ଯା, ବାଏ ବାଏ, ଦେଖା ହବ ପୁଣି କେବେ। ହଉ ତ ଯାଉ, ପ୍ରଦୀପ ପଇସା କାଢ଼ିକି ଦେଲୁନି କହିଲା ପରେ ଆଇସ୍କ୍ରିମ୍ ଗୋଟେ ଦେଲା। ଯାହା ଛୁଆଟା ମାନେ ଥଣ୍ଡାରୁ ଏତେ ଖରାରେ ଯେହେତୁ ଆମେ ଇଏ କରୁଛୁ, ଲାଷ୍ଟ ଗୋଟେ ଆଇସ୍କ୍ରିମ୍ 10 ଟଙ୍କିଆ ଆଇସ୍କ୍ରିମ୍ ଦେଇକି ଆମକୁ ଠକେଇ ଦେଲା। 10 ଟଙ୍କା ଆଇସ୍କ୍ରିମ୍ ଦେଇ ଠକେଇଥିଲୁ। ହଉ ଯାଉଛି, ତୁ ଯା ଖାଇ ଖାଇକି ଆଇସ୍କ୍ରିମ୍ ଯା, ଆମେ ବି ଯାଉଛୁ, ଟାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ମଧୁଗଣେଶ ପୂଜା ଚାଲିଛି ଆଉ ଏଠି ଆମର ଯାତ୍ରା ହେବାର ଥିଲା, କିନ୍ତୁ ବର୍ଷା ପାଇଁ ପୁରା ଯାତ୍ରା ଫାତ୍ରା ସବୁ ବନ୍ଦ। ଆଉ ଏଠି ସବୁ ଆମ ପିଲାମାନେ ଏଇ ଆଉ ଦେଖନ୍ତୁ, ଇଏ ଆମର ହେଉଛନ୍ତି ଗଣେଶ ଭାଇ।
ଯାତ୍ରା ହବ।
ହବ ନା?
ନିଶ୍ଚିତ ହବ, ପଇସା ନେଇଛନ୍ତି, କାହିଁକି ନ ହବ ଯାତ୍ରା?
ଆଉ ମୁଁ କ'ଣ କହୁଛି ନା, ଟେଣ୍ଟ ଖୋଲିକି ଆଣିକି ଏଠି ମାରନ୍ତେ, ଚାଲ ସବୁ ମିଶିକି ମାରିବା। କିଏ ବେ ହେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି ବର୍ଷାର ମାନେ ଆମ ଇଲାକା ଯାତ୍ରା ଫାତ୍ରା ହେଇଗଲା, ଯାତ୍ରା ଫାତ୍ରା ସବୁ ବନ୍ଦ। ଆଉ କାଲି କ'ଣ ହବ ଦେଖା ହବ।
ଖାଲି ମିଛରେ କହୁଛୁ।
ତ ଫ୍ରେଣ୍ଡସ୍, ଆମର କାଲି ବର୍ଷା ହଉଥିଲା, ତ ସେଥିପାଇଁ ଆମର ଯାତ୍ରା ହେଇପାରିଲାନି, ତ ଆଜି ଷ୍ଟାର୍ଟ ହେଇଛି।
ଆଜି ହେଇଛି।
ଦେଖନ୍ତୁ।
କାଲି ବି ହବ, ଆଉ ଧୁମଧାର ହବ।
ତ ଯାତ୍ରା ଦେଖିବା ପାଇଁ ଆମର ସବୁ ମାନେ
ହବ, ଆହୁରି 4-5 ଦିନ ଖଣ୍ଡେ ହବ ହେଲା।
କାଲି ନେକ୍ସଟ ଆହୁରି ଭଲ ହବ।
ତ ମୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଟିକେ ହାଇ କରିଦେ, ହାଇ କରିଦେ।
ବାହାଘର ହଉଛି, ବାହାଘର।
ଠାକୁର ଏଗୁଡ଼ା।
ନା, ଏଇଟା ଗେଟ୍ଟା ସେମିତି ହଉଛି ନା।
ଦେଖିପାରୁଥିବେ ତ ଯାତ୍ରା କାଇଁ, ଯାତ୍ରା ଆମ ସେପଟ ହଉଛି।
ଯାତ୍ରା ହଉଛି କିନ୍ତୁ ପେଣ୍ଡେଲ ଦେଖା ହଉନି।
ତ ମୁଁ ଆପଣମାନଙ୍କୁ ଏଇ ଯାତ୍ରା ପାଖରେ କ୍ଲିୟର ଦେଖାଉଛି। ଆମେ ଏଠି ଲାଇଟ୍ ପାଖରେ ସବୁ ଫଟୋ ଉଠଉଥିଲେ, ମୁଁ ସେଥିପାଇଁ ଆଜି ଏଠି ଭିଡ଼ିଓ କରୁଥିଲି।
ଦେଖିନି ତମକୁ।
ଘରକୁ ନା ଘରୁ ଏଠି ଅଛି, ଘରକୁ ଅଛି।
ମାମୁଁ।
ମାମୁଁ ଅଛି।
କୋଉଠି?
ମାମୁଁ ଅଛି, ମାଇଁ ଆସିଛି।
ମାମୁଁ ବା ଶୋଇଛନ୍ତି।
ତ ଇଏ ଦିଟା ମାନେ ଫଟୋ ଉଠୁଛନ୍ତି। ଆଉ ଏଠି କ୍ୟାମେରାମ୍ୟାନ୍ କେତେଟା ଦେଖ, ଏକ, ଦୁଇ, କେତେଟା କ୍ୟାମେରାମ୍ୟାନ୍ ଭାଇ? ଓଇ ଭାଇ, ତମେ କୋଉଠୁ ଆସ କ୍ୟାମେରାମ୍ୟାନ୍ ହେଇକି?
ଭାଇ, ମୁଁ ଆଇଛି ପୁରା ମାଳ ପଡ଼ିଆରୁ।
ତ କେତେଟା କ୍ୟାମେରାମ୍ୟାନ୍ ଦି ଜଣ ଫଟୋ ଉଠେଇବା ପାଇଁ ପୁରା ଘେରି ହେଇଯ।
କ୍ୟାମେରା ରହିଛି।
ହଁ।
ପୁରା କ୍ୟାମେରାମ୍ୟାନ୍ ପୁରା ଠିକ।
ଏଇ ଆସିଗଲା ଆଉ ଗୋଟେ କ୍ୟାମେରାମ୍ୟାନ୍। ତ ଫ୍ରେଣ୍ଡସ୍, ଆମେ ଅନ୍ଧାରରେ ବୁଲୁଛୁ। ତ ରଞ୍ଜିତ ବହୁତ ଜୋରସେ ଏକ ଲାଗିଥିଲା, ତ ଆମେ ପଳେଇ ଆସିଲୁ ବାହାରକୁ ଏକ କରିବା ପାଇଁ। କିନ୍ତୁ ଦେଖନ୍ତୁ, ମୁହଁ ଦେଖାଉନି।
ଆରେ, ମତେ କଣ କ୍ଷମା ମାଗୁଛୁ? ମୁଁ ପରା ତୋ ଭାଇ। ଭାଇ ହେଇ ଯେତେବେଳେ ଭଉଣୀର ଶଙ୍ଖ ସିନ୍ଦୁରକୁ ମୁଁ ବଞ୍ଚେଇ ପାରୁନି, ମୁଁ କି ଭାଇ? କରୁଛୁ ତ ତୁ ମତେ କ୍ଷମା କରିଦେ।
ଭାଇ, ମୁଁ ତୋତେ ହାତ ଯୋଡୁଛି, ତତେ ଦେଉନାହୁଁ।
ମୁଁ କିଛି କରି ନପାରିଲି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ଶଙ୍ଖ ସିନ୍ଦୁରକୁ ସାରା ଜୀବନ ବଞ୍ଚେଇ ରଖନ୍ତୁ, ସାରା ଜୀବନ ବଞ୍ଚେଇ ରଖନ୍ତୁ। ଠିକ ଅଛି, ଆପଣ ବାହାରେ ଅପେକ୍ଷା କରନ୍ତୁ, ମୁଁ ଫୋନ କଲେ ଭିତରକୁ ଆସିବ।
ମୋ ବୋଉ ଆଉ ମୋ ସ୍ତ୍ରୀ ରୂପା ସାରା ଜୀବନ କଷ୍ଟ ପାଇବେ। ଆଉ ଯଦି ମୁଁ ମରିଯାଏ।
ନାଇଁ, ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ।
ଭାଇ, ତୁ କଣ କହିଲୁ? ମୋ ଦେଖ ଭଲ ହେଇଯିବେ?
ହଁ, ଭଲ ହେଇଯିବେ, ଯଦି ତୁମ ପ୍ରସ୍ତାବ ରାଜି ହେବ। ତାହେଲେ ଅପରେସନ ପାଇଁ କେତେ ଟଙ୍କା ଦରକାର?